ଟି-20 ବିଶ୍ୱକପ୍ 2022 ସରିବା ପରେ ଏବେ ଭାରତୀୟ ଦଳ ଯିବେ ନ୍ୟୁଜିଲାଣ୍ଡ ଗସ୍ତରେ। ହେଲେ ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଟିମ୍ରେ ରହିବେ ନାହିଁ ରାହୁଲ ଦ୍ରାବିଡ଼। ତେବେ ରାହୁଲ ଦ୍ରାବିଡ଼ଙ୍କ ବଦଳରେ କିଏ ରହିବେ କୋଚ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ବିଶ୍ରାମ ନେବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ବର୍ତ୍ତମାନ ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ର କୋଚିଂ ଦାୟିତ୍ୱ ସମ୍ଭାଳିଥିବା ରାହୁଲ ଦ୍ରାବିଡ଼ ଅଷ୍ଟ୍ରେଲିଆରୁ ସିଧାସଳଖ ଭାରତକୁ ଫେରିଛନ୍ତି। ତାଙ୍କ ବଦଳରେ ନ୍ୟାସନାଲ କ୍ରିକେଟର ଏକାଡେମୀରେ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ଟିମ୍ ସହିତ ନ୍ୟୁଜିଲାଣ୍ଡ ଗସ୍ତ କରିବେ। ସେ ନ୍ୟୁଜିଲାଣ୍ଡରେ ଭାରତୀୟ ଟିମ୍ର କାମଚଳା ମୁଖ୍ୟ କୋଚ୍ ଦାୟିତ୍ୱରେ ରହିବେ। ନଭେମ୍ବର 18 ତାରିଖରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ଏବଂ ସମାନ ସଂଖ୍ୟକ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ୱେଲିଂଟନରୁ ଏହି ସୀମିତ ଓଭର ସିରିଜ୍ ଆରମ୍ଭ ହେବ। ତେବେ ନ୍ୟୁଜିଲାଣ୍ଡ ଟୁର୍ରେ ରୋହିତ ଶର୍ମା, ବିରାଟ କୋହଲି, ଓପନର କେଏଲ୍ ରାହୁଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଯିବେ ନାହିଁ। ଏମାନଙ୍କୁ ବିଶ୍ରାମ ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଏବେ ରାହୁଲ ଦ୍ରାବିଡ଼ଙ୍କ ସହିତ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ଏବଂ ବୋଲିଂ କୋଚ୍କୁ ମଧ୍ୟ ନ୍ୟୁଜିଲାଣ୍ଡ ଟୁର୍ରେ ବିସିସିଆଇ ଛାଡ଼ିବ ନାହିଁ। ଲକ୍ଷ୍ମଣ ମୁଖ୍ୟ କୋଚ୍ ଭାବରେ ଦଳ ସହିତ ଯିବାକୁ ଥିବା ବେଳେ ହୃଷିକେଶ କାନିତକର ବ୍ୟାଟିଂ କୋଚ୍ ଏବଂ ସାଇରାଜ ବାହୁତୁଲେ ବୋଲିଂ କୋଚ୍ ଭାବରେ ନ୍ୟୁଜିଲାଣ୍ଡ ଗସ୍ତ କରିବେ। ତେବେ ଭିଭିଏସ୍ ଲକ୍ଷ୍ମଣଙ୍କର କୋଚ୍ରେ କ'ଣ ଟିମ୍ ଇଣ୍ଡିଆ ଭଲ ଭାବରେ ଖେଳିପାରିବ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।